ଦୀର୍ଘ 4 ବର୍ଷର ଅପେକ୍ଷାର ଅନ୍ତ। ପରଦା ପଛରେ ଚାଲିଥିବା ସେହି ମହାନ ଯୁଦ୍ଧ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଆମାଜନ୍ ପ୍ରାଇମ୍ OTT ପ୍ଲାଟଫର୍ମରେ ରିଲିଜ୍ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ୱେବ୍ ସିରିଜ୍ ଦ ଫ୍ୟାମିଲି ମ୍ୟାନ୍-୩। ରିଲିଜ୍ ଡେଟ୍ ଘୋଷଣା କରିବା ସହିତ ମଙ୍ଗଳବାର ସିରିଜ୍ର ଟିଜର ରିଲିଜ୍ କରିଛନ୍ତି ଏହାର ମେକର୍ସ ରାଜ ଆଣ୍ଡ ଡିକେ। ଦର୍ଶକମାନେ ପୁଣି ଥରେ ମନୋଜ ବାଜପେୟୀଙ୍କୁ ଶ୍ରୀକାନ୍ତ ତିୱାରୀ ଭୂମିକାରେ ଦେଖିବାକୁ ପାଇବେ। ନୂଆ ଟିଜର ଭିଡିଓରେ ସୁଚି ତିୱାରୀ ଭୂମିକାରେ ଅଭିନୟ କରିଥିବା ପ୍ରିୟାମଣି ହସି ହସି କହୁଛନ୍ତି, ଝିଅ ଧୃତି ଏବେ କଲେଜ ଯାଉଛି, ପୁଅ ଅଥର୍ବ ବଂଶୀବାଦନ ଶିଖୁଛି, କିନ୍ତୁ ଆମ ତିୱାରୀଜୀ ତ ଗତ 4 ବର୍ଷ ହେଲା ଗୋଟିଏ କାମରେ ହିଁ ଅଟକି ରହିଛନ୍ତି। ଏହାପରେ ଏଣ୍ଟ୍ରି ହୁଏ ଆମର ପ୍ରିୟ ଶ୍ରୀକାନ୍ତ ତିୱାରୀଙ୍କର। ସେ ଡେଣ୍ଟିଷ୍ଟ ପାଖରେ ହେଉ କି ରୋଷେଇ ଘରେ, ଏପରିକି ମିଶନରେ ଥିବା ସମୟରେ ବି ସବୁଠି ସେଇ ଗୋଟିଏ ଧୁନ୍ ଗୁଣୁଗୁଣୁ ହେଉଛନ୍ତି। ଆଉ ଟିଜର ଭିଡିଓର ଶେଷରେ ତାଙ୍କର ସେଇ ଦମଦାର ଡାଇଲଗ୍ ଆସୁଛି। ହେଲେ ଏଥର କାହାଣୀ ପୂର୍ବ ଅପେକ୍ଷା ଆହୁରି ରୋମାଞ୍ଚକ ହେବ। କ୍ରିଏଟର୍ସ ରାଜ ଏବଂ ଡିକେଙ୍କ କହିବା ଅନୁଯାୟୀ ଶ୍ରୀକାନ୍ତ ତିୱାରୀ ତାଙ୍କ କ୍ୟାରିୟରର ସବୁଠାରୁ ବିପଜ୍ଜନକ ଚ୍ୟାଲେଞ୍ଜ ସାମ୍ନା କରିବେ। ଶ୍ରୀକାନ୍ତଙ୍କ ଆଗରେ ଛିଡ଼ା ହେବେ ଦୁଇ ନୂଆ ଶତ୍ରୁ, ରୁକ୍ମା ଏବଂ ମୀରା। ଜୟଦୀପ ଅଲାୱତ ଓ ନିମ୍ରତ କୌରଙ୍କ ଏହି ନୂଆ ଏଣ୍ଟ୍ରି ଶ୍ରୀକାନ୍ତଙ୍କ ମିଶନ ଏବଂ ତାଙ୍କ ପରିବାର ଉଭୟ ପାଇଁ ବିପଦ ସୃଷ୍ଟି କରିବ। ଏଥର ଶିକାରୀ ନିଜେ ଶିକାର ହେବ। ନୂଆ ବିପଦ ଶ୍ରୀକାନ୍ତଙ୍କ ଚାକିରି ଏବଂ ଘର ଉଭୟକୁ ବିପଦରେ ପକାଇଦେବ। ମେକର୍ସଙ୍କ ଦାବି, ଏଥର ଆକ୍ସନ ପୂର୍ବ ଅପେକ୍ଷା ଆହୁରି ଦମଦାର ହେବ, କାହାଣୀ ଆହୁରି ଟାଇଟ୍ ହେବ ଏବଂ ଭାବନାଗୁଡ଼ିକ ଆହୁରି ଗଭୀରରେ ଯୋଡ଼ି ହେବ। ତେବେ ଅପେକ୍ଷା ଆସନ୍ତା ମାସକୁ। ନଭେମ୍ବର 21ରେ ଆମାଜନ୍ ପ୍ରାଇମ୍ରେ ପ୍ରିମିୟର ହେବାକୁ ଯାଉଛି ଏହି ଲୋକପ୍ରିୟ ୱେବ୍ ସିରିଜ୍ ଦ ଫ୍ୟାମିଲି ମ୍ୟାନ୍-୩। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।